Good morning. ସକାଳୁ ସକାଳୁ ଆଜି ମନ୍ଦିର ଆସିଛି, କାରଣ ଝିଅର ଜନ୍ମଦିନ। ନନା ବି ପୂଜା ଷ୍ଟାର୍ଟ କରିସାରିଲେଣି। ପୂଜା ଚାଲିଛି ଭିତରେ। ମାମା ରେଡ଼ି ହେଇଗଲେଣି, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ମାମା, ଗେଲୁ ମାମା ଗାଧେଇକି ରେଡ଼ି ହେଇଗଲେଣି।
ସେମିତି ସବୁ କଥା ଉଠୁନୁ ଏମିତି ସବୁ
ମୁଣ୍ଡିଆ ମାରିଲେ। ମାମାକୁ ଜ୍ୱର ହେଇଛି। ସେ ବାପା ମୁଣ୍ଡିଆ ମାରେ। ନୂଆ ଗଞ୍ଜି, ନୂଆ ଡ୍ରେସ୍, କ'ଣ ହେଇଛି ଦେଖିଲ କେମିତି ମୁହଁ କରୁଛି। ହେଲା, ଟିକେ ଶୁଣ ମୋ କଥା। କରିବୁ ଏ ପିଲାକୁ କେମିତି ସମ୍ଭାଳିବ? ଇଏ ଦି ଜଣଙ୍କ ଆମ ଘରର ମାନେ କାମ କରୁଛନ୍ତି। ନଡ଼ିଆ ପାରୁଛ ନା କ'ଣ? ତମେ କାମ କରିବାକୁ ଆଇଛ?
ହଁ, ଆମେ କାମ କରିବାକୁ।
ଭଡ଼ାରେ ଆଇଛ? ଡେକୋରେସନ୍ ଚାଲିଛି। ଏ ମାଗଣା ଡେକୋରେସନ୍ ତମର ଅଛି ବୋଲି ବାଡ଼େଇ ଦଉଛ ନା କି? ଆମର ଭଡ଼ାକୁ ଆସେ।
ନାକ ଦଣ୍ଡି ମାରିବି, ଏତେ ଖଞ୍ଜି ବାଜି ଜୀବନ ଗଲା କହିଲା ଛକ।
ତାଙ୍କର ଆମର ଘର କାମ ଅଧା ହେଇଛି। ଆମର ବିଜନେସ୍, ଟେଣ୍ଟ ବିଜନେସ୍ ଆମର।
ହ୍ୟାଲୋ, ଯାଉଛି। ଠିକ ଜର ହଉଛି। ଆଉ କଣ?
ବାଲୁଆ ଚମିକି ପଇଲା।
କୋଉଠି ଫାଟିଲା ଦେଖିବ କହିଲ? କୋଉଠି ଫାଟିଲା? ଏ ଜାଣିନ, ଏ ଜାଣି ବି ପାରିବନି। ଏଇ ସେଇଠି ଫାଟିଲା, ଏଇ ସେଇଠି, ଏଇ ସେଇଠି ଫାଟିଲା ନୀଳଟା।
ଗେଲୁ ମାମା ବର୍ଥଡେ ପାଇଁ ରେଡ଼ି। ପୂଜା ଷ୍ଟାର୍ଟ ହେଇଗଲାଣି। ଗେଲୁ ମାମା ପୁରା ଏଠି ବସିଛି।
ଝିଅ।
ଦେବୀ ଦେଇ ସତ୍ୟନାରାୟଣ ମର୍ତ୍ତ୍ୟପୁର ଅଭିମୁଖେ କରିଲେ ଗମନ। ଚମ୍ପାବତୀ ଦେଶେ ବାସା ନୃପବର ଜନମି ଜମନ କୋଡ଼େ ଧର୍ମା ଧର୍ମ ନାୟ ନାଇଁ ନ ଭାବି ଶାସନ କରଇ ବଳେ। ହତ ତାହା ପ୍ରଜାକୁଳ ଧର୍ମ କର୍ମ ଛାଡ଼ି ପାପ ପଙ୍କି ପଡ଼ି ଶରଣାଗତ ଆକୁଳ।
ଲାଇଟ୍ ନ ପଡ଼ିବ ଟି ଲାଇଟ୍ ଖୋଲିବ।
କୁନ୍ତି ନାମ ଥିଲା ବାଚ ରାଜାଙ୍କର ଜନ୍ମ ହେବେ ନାରାୟଣ ଦେବଦେବ ବିଶ୍ୱପିତା। ପାଦବଲକା ପ୍ରଜାପତି କୂଳ ହୋଇଗଲେ।
ସେଇଠିକି ଚାଲ ଭାରି।
ବ୍ରାହ୍ମଣ ବହୁତ ଦୋଷ।
କପାଳ ଝୁରି ମରୁଅଛି ମୁହିଁ ପ୍ରକାର ହେମନ୍ତ ବିଧାତା ମୋର କର୍ମ ଏହା ଥିଲା କି କେତେ ପାପ ଭାଗିନୀ ପରା।
ମୋବାଇଲ।
ଯଦା ତଦା ତାଲାବାର।
ସର୍ବେ ନବାଘା।
ମାମା।
ସମସ୍ତେ ବାହାରୁ ପେଟିଟା ଟେକିକି ତାପରେ ଶୋଇବା ଆସୁନ। ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ଆସିଲେ।
କେତେ ଚାଲୁଛୁ ଅଟାକେ ହଲେ, ହାରେ ମୋର ସୁନ୍ଦରୀ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ମୁଁ ଜମା
ଭଲ କିନା କେକ୍ ବଳ।
ମୁଁ ଇଆଡ଼େ ଉଠି।
ବାବା ମା
ତା ମୁହଁ କିଏ କଲା ଏମିତି?
ଭାତ, ମିକ୍ସଚର, ଡାଲି।
ବାପା ଦେବି।
ପିଲା, ଆମେ ଖାଇନୁ, ତୁ ଆଗ ଆସି ଖାଇଲୁ। ମାନେ ଭାଣେଜୀର ଜନ୍ମଦିନ, ଓଲଟି ଆମକୁ ଦବା କଥା, ଆମେ ଗେଷ୍ଟ, ତୁ ଆଗ ଆସି ଖାଇଦେଲୁ। ଏମିତି ମାମୁଁ ଗେଲୁ କ'ଣ କହିଲା କହିଲୁ, ମୁଁ ଆଉ ନାଚିପାରିବିନି। ଇଏ ଦି ଜଣ ନାଚି ନାହାନ୍ତି, ଇଏ ନାଚିବେ। ବାପା ସାଙ୍ଗେ ଜମା କଥା ନା ହେଲା ନା। ଇଏ ତ ଆଜ୍ଞା ଆକୁ ଜ୍ୱର ହେଇଛି, ଇଏ ପୁରା ରେଷ୍ଟ ଆଉ।
ଖାଇବା ନା କ'ଣ କହୁନୁ? ଆବ ଆସୁନୁ, ବସୁନୁ।
ରାତିରେ ପଳେଇବୁ।
ବଢ଼ିଆ ଦେଖାଯାଉଛି ସତରେ। ତୁ ଅନା ଟିକେ, ବାପାଙ୍କୁ ଟିକେ ଦେଖ ଆସିକି ଏଇଠି କରିକି ଅନେଇଲୁ ହେଲା। ଖା ଲୋ ଖା, ଏକୁଟିଆ ଖା। କେଜେ ଖାଉଛୁ ଦେଖିଲୁ।
ଭାଇ, ମୁଁ ରୋଷେଇ କରିଛି ଆଜି ନନା।
ହେଲା।
ମୋ ଦେହ ଖାଲି ଥରୁଥାଏ, ମୁଁ କହିଲି କଣ କେମିତି ହବ।
ଆଚ୍ଛା, ନାଚ ହବ।
ଇଏ କଂସା କଣ ଆଣୁଛୁ? ହଁ, କଡ଼ାଟା ସେଇଠି।
କଥା, ମୋ ଝିଅର ଆଜି, ମୋ ଝିଅର ଜନ୍ମଦିନ, ମୁଁ ଖାଇବିନି ହେଲା। ତମେ ଖାଅ, ମୁଁ ଖାଇବିନି। ମତେ ମନା କରିଦେଲା, ଦେଖୁଛ, ତୁ ଖାଇବୁନୁ। ମୁଁ ଖାଇଦେଲେ ସେ କହୁଛି ମୁଁ ବେଶୀ ମୋଟା ହେଇଯାଉଛି ତ।
ଭାଇ କହିଲା ଟିକେ ଖଟା କଥା।
ଷ୍ଟେଜ୍ ପୁରା ଫାଙ୍କା, ସମସ୍ତେ ପଳେଇଲେଣି ଖାଇ ପିଇକିରି। ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ମୋ ଝିଅକୁ ମଧ୍ୟ ସମସ୍ତେ ଆଶୀର୍ବାଦ ଦେବେ। Good night, bye bye.